ଜଲ୍ଦି, ତମର ଆଗେ ସରିବ ନା ମୋର ଆଗେ ସରିବ?
ମୋର ସରିଲାଣି, ମୁଁ ସାଙ୍ଗେ ସାଙ୍ଗେ ସରିଦେବି, ମୋର ସରିଲାଣି।
ହେଇଲୋ, ମୁଁ ଖାଇପାରିବିନି ଲୋ ଜଲ୍ଦି। ହୁଁ ହୁଁ। ଅଳ୍ପ ଅଳ୍ପ ଖାଉନ ଜଲ୍ଦି, ମୁଁ ଖାଇପାରିବିନି ଜଲ୍ଦି ଜଲ୍ଦି ତମ।
ମୋ ନାନୀ ମୋତେ କହିବ ଦେଖେଇ ଖାଉନୁ। ଏ ମୁଁ ଏଇଭଳିଆ ଦେଖେଇବି, ଏଇଭଳିଆ ଦେଖେଇବି।
ହୁଁ
ଏ ଦେଖୁଛ ନାନୀ, ଏତିକି ମୋର ଭିତରେ ରଖିଦେଇଛି ମାଂସ, ତାକୁ
ହୁଁ
ତ ତୁ ଢେର ଢେର ଖାଉଛୁ, ଅଧିକା ଅଧିକା ତରକାରୀ ଖାଇଦେଉଛୁ। ମୁଁ କହିବି ମୁଁ ଖାଇପାରୁନି ବା କମ୍ ତରକାରୀ, ତୁ ବଡ଼, ତୁ ବଡ଼, ତୁ ଭଲ, ତୁ କମ୍ ତରକାରୀ ଖାଇଦେବୁ କହି ଟେକିଦେବି।
ହୁଁ। ସେ ଗପୁଛନ୍ତି ଏଇ ସମୟରେ, ମୁଁ ଟିକେ ସାରିଦେବାର ଅଛି। ହଁ, କ'ଣ ହେଲା କୁହ?
ହୁଁ, ମୋର ସରିଲାଣି ବା,
ହୁଁ
ଆଉ ଖାଇବିନି।
ହୁଁ। ମେଞ୍ଚେ ଭାତ ତମର।
ମୋ ନାନୀ ମୋତେ ଦେଖେ ଖାଇ, ଦେଖୁଛ ଟିକିଏ ଖାଇଦେଉଛି ମୁଁ।
କେତେ ଟିକେରେ?
ମୁଁ ଅଧିକାର ଖାଇବି, ମୁଁ ଖାଇପାରୁନି ତ।
ହଁ।
ଦେଖୁଛ, ତୁ ଖାଇପାରୁନୁ, ମୁଁ ଖାଇଦେଉଛି। ମୁଁ ତୁ ବା ଖାଇଦେଉଛୁ, ତୁ ଭଲ, ତୁ ବଡ଼ ବା। କହିଲା ଆଉ ତାକୁ ଏଇନା କହି ଟେକିଦେମି, ଟେକି ସବୁ ତରକାରୀ ଗୁଡ଼ା ଖାଇଦେବି।
ଏ ପ୍ରଭୁ, ତମେ ଯେମିତି ମିଛ କଥା କହିକି ଖାଇଦବ। ଏ।
ହୁଁ, ମୋର ତା କତିରେ ବଡ଼ ହେଇକି କିଛି ମିଳିବ? କିଛି ମିଳିବାର ନାହିଁ। ମୋର ଏଇନା ତରକାରୀଟା ଖାଇବି।
ହୁଁ, ସେଥିରେ ଆଳୁ ଖାଇବ।
ମୁଁ ସବୁ ଅଲଣା ଲାଗୁଛି।
ତମେ ଲୁଣ ପକଉନା। ରୁହ, ସେ ଯୋଉ ଖାଇବନି, ସେ ପୁଣି ଉପାସ ରହିବ, ତା ଇଏ ଖାଇଦବ। ନାନୀଙ୍କର ସବୁ ଆଳୁ ଗୁଡ଼ାକୁ ଖାଇଦିଅନ୍ତି, ସେ ଖାଲି ଭାତ ଖାଇବେ। ହୁଁ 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 ହୁଁ
ଆମର ଓଜନ ହବ କାହାର ଅଧିକା ଓଜନ କରିବ। ଆଉ ଯଦି ଗୋଟେ ଜାଗାରେ ଦଳା ହେଲା ବା ସିଏ ତାର ଆଣିତେ ଯାଇଥିବ, ମୁଁ କ'ଣ କରିବି, ତାକୁ କହିମି ଏ କଞ୍ଚା ଲଙ୍କା ଆଣିବୁ ଯା, ତୁ ଖଟା ଆଣିବୁ ଯା, ତା ସବୁ ପଠେଇମି।
ହୁଁ ହୁଁ।
ପଠେଇ କ'ଣ କରିମି, ଭାତକୁ ମୋ ଆଳୁକୁ ସବୁ ଚକୁଟି ଦେଇକି ଗୁଟୁଳା କରିଦେଇକି ନୁଚେଇ ଦେମି ଭାତରେ।
ଏ ମା।
ତାର ଯେଉଁ ଟିକେ ଆଳୁ ହେନ୍ତର କ'ଣ କରିବି, ଭାତକୁ ଚିପୁଡ଼ିକି ଦଳିଦେମି।
ହୁଁ।
ଦଳିଦେଇ ଟିକେ ଲଙ୍କାଗୁଣ୍ଡ ପକେଇଦେମି ଅଧିକା, ଆଉ ଜାଣିପାରିବନି ବାସ୍।
ହଁ, ସରିନି ଭାତ, ଆଳୁ ଖାଅ।
ମୋ ସରିଲାଣି, ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି।
ଜମା ଭାତ ଅଛି ମେଞ୍ଚେ ଗୁଡ଼େ। ସେ ପାରିଲେନି, ମୋ ସାଙ୍ଗରେ ପାରିବେନି ତ, ସେଇଥିପାଇଁ କହିଲେ।
ନା, ମୁଁ ଖାଇବିନି ଏତେ, ମୁଁ ବେଶୀ ଖାଇବିନି,
ସିଏ ପଖାଳ ଖାଇପାରିବେନି ବେଶୀ, ମାନେ ଭାତ ଖାଇ।
ଅଳ୍ପ ଖାଇବାଟା ଭଲ।
ତମେ ତ ମୋ ସାଙ୍ଗରେ ପାରିଲନି ପୁଣି।
ନା, ମୁଁ ସକାଳୁ ଛତୁଆ ପିଇ ଦେଇଥିଲି, ସେ ଯାହା ଥିଲା ମୁଁ ପିଇ ଦେଇଥିଲି।
କେତେ ପିଇଛ?
ହଁ, ମେଞ୍ଚେ ଖଣ୍ଡେ ପିଇ ଦେଇଛି, ମେଞ୍ଚେ କ'ଣ, ଏତିକି ଖଣ୍ଡେ ଥିଲା, ବାସ୍ ପିଇ ଦେଇଛି। ମୁଁ 2 ଦିନ ହେଲା ଭୁଲି ଯାଉଛି, ତ ଲୁଣ ପକେଇଦେ ଅଲଣା ଗୁଡ଼ା ପିଉଛି।
ଆମ୍ବୁଲଟା ବଢ଼ିଆ ହେଇଛି। ତମେ ପା କହିଲ ମୁଁ ନ ରହିଲେ ଭଲ, ତମେ ଯାହା ହେଲେ ଖାଇଛ, ତାହେଲେ ମୁଁ ଯିବିନି, ଆଉ 4 ଦିନ ରହିଯାଉଛି ଆଉ। ହଁ, ହଉ, ଯିବିନି।
ନା।
ସତ ଯିବିନି ତ? କ୍ୟାମେରା ସାମ୍ନାରେ କୁହ ଯିବିନି ବୋଲି।
ନା, ଆସ ଯିବନି।
ପୁରା କ୍ୟାମେରାକୁ ଅନେଇ, ମତେ ମୁହଁକୁ ଅନେଇକି କୁହ।
ହଁ, ମୁଁ ତମକୁ ମୁହଁକୁ ଅନେଇକି, କ୍ୟାମେରାକୁ ବି ଏଇ ଗଳି ଗଳିକି ଅନେଇକି ମୁଁ କହୁଛି, ତମେ ଯାଅନି, ତମେ ରୁହ, ମୁଁ ମୋର।
ମା, ଏଇଟା ବି ମାଙ୍କ ସାମ୍ନାରେ ବି କହିବ।
ହଁ, ମୋ ମାଆଙ୍କ ସାମ୍ନାରେ କହିଦେମି।
ହଁ, ମା, ମୁଁ ତ
ଆଉ ଯେଉଁମାନେ ଦେଖୁଛନ୍ତି, ମୋ ପାଇଁ ଗୋଟେ ଠିକ୍ କରନ୍ତୁ।
କି ତମେ ତ ଏକଲା କାଟିବ, ପୁଣି ଆଉ ଗୋଟେ ଠିକ୍ କରିବ।
ଆଉ ତମେ ତ ଏଠି ଏକଲା ରହିବ, ତମର ଏତେ ଟେନସନ୍ କାଇଁ? ମୁଁ ମୋର କେମିତି ରହିନି, କ'ଣ କନି, ଏଗୁଡ଼ା ଏତେ ଟେନସନ୍ କାହିଁ ନେଉଛ?
ନା ନା, ସେମିତି କେମିତି ହବ?
ନା, ହଗିବିନି କି ପଦା ଛାଡ଼ିବିନି।
ନା, କହୁଛନ୍ତି ମୁଁ ତ ଯିମିନି, ତାହେଲେ ତମେ ଯା ପଳା।